ଧାମନଗର ଉପନିର୍ବାଚନ ପାଇଁ ମୈଦାନରେ ହେଭିୱେଟ୍। ତିନି ପ୍ରମୁଖ ଦଳ ମଧ୍ୟରୁ ପ୍ରଚାର ମୈଦାନରେ ହେଭିୱେଟ୍ ମାନେ ଲମ୍ଫ ଦେଇଛନ୍ତି। ଷ୍ଟାର କ୍ୟାମ୍ପେନର ମାନଙ୍କର ଲିଷ୍ଟ ଯେଉଁ ପ୍ରକାଶ ପାଇଥିଲା, ବର୍ତ୍ତମାନ ଜଣକ ପରେ ଜଣେ ଉପସ୍ଥିତ। ବିଜେପିର ଏ ହେଉଛି କ୍ୟାମ୍ପେନିଂ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବାର ଥିଲା, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରଚାର କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି, ଯେଉଁଥିପାଇଁ କର୍ମୀଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ, ସମର୍ଥକଙ୍କ ମଧ୍ୟରେ ବେଶ ଉତ୍ସାହ। ବିଜେପିର ଏ ହେଉଛି କ୍ୟାମ୍ପେନିଂର ଦୃଶ୍ୟ। ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସାମିଲ।
ଆପଣ ଦେଖନ୍ତୁ ମଧୁ, ଇଏ ହେଉଛି ଦୃଶ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଚାର ରହିଛି, ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବରେ ପ୍ରଚାରରେ ସାମିଲ ହେଇଛନ୍ତି। ଇଏ ହେଉଛି ଧାମନଗରର ଷଣ୍ଢପୁରର ଦୃଶ୍ୟ, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ରୋଡ୍ ଶୋ'ରେ ଅଛନ୍ତି ଏବଂ ରୋଡ୍ ଶୋ'ରେ ଯାଇକି ଦୋବଲ ପାଖରୁ ପଦଯାତ୍ରା ଆରମ୍ଭ କରିବେ। ସିଧାସଳଖ ଦୃଶ୍ୟ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବାସ୍ତବିକ ବିଜେପିର ଯେଉଁ ପ୍ରଚାର ଅଭିଯାନ ରହିଛି, ଏ ପ୍ରଚାର ଅଭିଯାନ କେତେ ଜୋରଦାର ଚାଲିଛି। କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଚାର ଅଭିଯାନ ରହିଛି, ଏ ପ୍ରଚାର କିଭଳି ଭାବରେ ଜୋରଦାର ଚାଲିଛି, ସିଧାସଳଖ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବା। ଏବଂ ଏଠି ଅଛନ୍ତି ଗୌତମ ରାୟ, ଆମେ କଥା ହେବା ତାଙ୍କ ସହିତ। ଗୌତମ ବାବୁ, କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ଯେଉଁ ପ୍ରଚାର ଚାଲିଛି, ଏ ପ୍ରଚାରକୁ କିଭଳି ଦେଖୁଛନ୍ତି, ଏ ପ୍ରଚାର କେତେ ପ୍ରଭାବିତ ରହୁଛି?
ସାରା ଧାମନଗର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପଦ୍ମମୟ ହେଇଯାଇଛି। ସୂର୍ଯ୍ୟବଂଶୀ ସୂରଜକୁ ନିର୍ବାଚିତ କରିବା ପାଇଁ ଧାମନଗରବାସୀ ଏକ ପ୍ରକାର ମନସ୍ଥିର କରିଛନ୍ତି। ଯୁବକମାନଙ୍କ ଭିତରେ ଅଦମ୍ୟ ଉତ୍ସାହ, ମାଆମାନଙ୍କର ଅଯାଚିତ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା, ସୂରଜକୁ ଦେଖିବା ପାଇଁ, ତା ମୁହଁରୁ ତା ଆଖିରୁ ଲୁହ ପୋଛିବା ପାଇଁ ମାଆମାନେ ପଣତ କାନି କାଢ଼ିକି ଲୁହ ପୋଛି ଦେଉଛନ୍ତି। ଆବାଳ ବୃଦ୍ଧ ବନିତା ଧାମନଗର ଅଞ୍ଚଳବାସୀ ଗୋଟିଏ ବଚନବଦ୍ଧ ହେଲା ଭଳି ଲାଗୁଛି, ଯେମିତି ସୂର୍ଯ୍ୟବଂଶୀ ସୂରଜକୁ ନିର୍ବାଚିତ କରିବେ, ଅତୀତର ଗୌରବ।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଜୋଶ, ସାର୍, ଏ ଯୋଉ ଜୋଶ ରହିଛି, ଲୋକଙ୍କ ସମର୍ଥନ କିଭଳି ଦେଖୁଛନ୍ତି ସାର୍? ଲୋକଙ୍କ ସମର୍ଥନକୁ କିଭଳି ଦେଖୁଛନ୍ତି? ଲୋକଙ୍କ ସମର୍ଥନ, ବିପୁଳ ସମର୍ଥନ। ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉ ସ୍ୱାଗତ କରାଯାଉଛି, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ପୁରା ଲୋକଙ୍କ ଦୃଶ୍ୟ ଇଏ ହେଉଛି, ଯୋଉଠିକି ରୋଡ୍ ଶୋ କରାଯାଉଛି। ରୋଡ୍ ଶୋ ମାଧ୍ୟମରେ ଆପଣ ଦୃଶ୍ୟ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଲୋକେ ପ୍ରତି ଛକ ଜାଗାରେ ସ୍ୱାଗତ କରୁଛନ୍ତି। 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। କେନ୍ଦ୍ର ସରକାରଙ୍କର ଯୋଉ ସଫଳତା ରହିଛି, ଏ ସଫଳତା କଥାକୁ କିଭଳି ଲୋକଙ୍କ ପାଖରେ ବିଜେପି ପହଞ୍ଚେଇଛି, ଇଏ ହେଉଛି ତାର ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ଲୋକେ ଏଠି କେତେ ଉତ୍ସାହିତ ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଏଇ ରୋଡ୍ ଶୋ ଯୋଉ ଚାଲିଛି, ରୋଡ୍ ଶୋ ସିଧାସଳଖ ଯିବ ଦୋବଲ ଯାଏ। ଦୋବଲ ପରଠୁ ପଦଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ପ୍ରଚାର ଅଭିଯାନ ଚାଲିଛି, ଏ ପ୍ରଚାର ଅଭିଯାନ ଦୃଶ୍ୟ। ମଧୁ, ଆପଣ ଯଦି ଜାଣିବେ ପୁରା ଦିନ ତମାମ କେନ୍ଦ୍ରମନ୍ତ୍ରୀ ତାଙ୍କର ପ୍ରଚାର ଏଭଳି ଭାବରେ କରିବେ, ରୋଡ୍ ଶୋ କରିବେ, ପଦଯାତ୍ରା କରିବେ ଏବଂ ପଦଯାତ୍ରା ରୋଡ୍ ଶୋ ମାଧ୍ୟମରେ ଲୋକଙ୍କୁ ଭୋଟ ଅପିଲ କରିବେ ଯେ ସୂର୍ଯ୍ୟବଂଶୀ ସୂରଜକୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ଧାମନଗରବାସୀ ପୁଣି ବିଜୟ କରାଇବେ ଏବଂ ଏ ସିଟ୍ ପୁଣି ବିଜେପିକୁ ଫେରିବ।
ନିହାତି ଭାବରେ ପ୍ରଶାନ୍ତ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କେତେ ଉତ୍ସାହ ରହିଛି କର୍ମୀଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ। ସୂର୍ଯ୍ୟବଂଶୀ ସୂରଜ ପ୍ରାର୍ଥୀକୁ ସେମାନେ କିଭଳି ଭାବରେ ବିଜୟୀ କରାଇବେ ସେଥିପାଇଁ ସବୁ ପ୍ରକାରର କଳବଳ କୌଶଳ ଲଗାଉଛନ୍ତି। ଗୋଟେ ପ୍ରକାର ସମ୍ମାନର ପ୍ରଶ୍ନ, ବାପାଙ୍କର ଗଡ଼ ଥିଲା, ସେଥିପାଇଁ କିଭଳି ଭାବରେ ପୁଅ ହାତକୁ ପୁଣି ଥରେ ଆସିବ, କିଛି ବି ପ୍ରୟାସ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ସବୁ ପ୍ରକାର ପ୍ରୟାସ ରହୁଛି, ଘର ଘର ବୁଲୁଛନ୍ତି। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ତାଙ୍କୁ ଗୋଟେ ପ୍ରକାର ଅନୁକମ୍ପାମୂଳକ ଭୋଟ ମଧ୍ୟ ମିଳୁଛି ଯେ ବାପ ଛେଉଣ୍ଡ ପୁଅ, ତେଣୁ ନିଶ୍ଚିତ ଭାବରେ ସମର୍ଥନ ରହୁଛି। କିନ୍ତୁ ମୁଖ୍ୟ ସମସ୍ୟା ଯେଉଁ ସବୁ ରହିଛି ଧାମନଗର ଅଞ୍ଚଳରେ, ତାର କିଭଳି ଭାବରେ ଉନ୍ନତି କରାଯାଇପାରିବ, ସେସବୁ ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ, ତାକୁ ମଧ୍ୟ ପ୍ରସଙ୍ଗ କରି ଗୋଟେ ପ୍ରକାର ବିଜେପି ମଇଦାନକୁ ଓହ୍ଲାଇଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ହୋଇସାରିଛନ୍ତି ପ୍ରଚାର ମୈଦାନରେ। କ୍ୟାମ୍ପେନିଂ ଜୋରଦାର କରାଯାଉଛି। ନେତା, କର୍ମୀ, ସମର୍ଥକ ସମସ୍ତଙ୍କ ମଧ୍ୟରେ ବିଜେପିର ଗୋଟେ ପ୍ରକାର ଢେର ଉତ୍ସାହ, ଲୋକଙ୍କର ଆଗ୍ରହ ବଢ଼ିଛି, ଯାହା ପ୍ରଶାନ୍ତ ଆପଣ ସୂଚନା ଦେଉଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏହିଭଳି ଭାବରେ ରୋଡ୍ ଶୋ'ରେ ଯିବେ, ଦୋବଲ ଜୋନ୍କୁ ଯିବେ, ସେଠାରୁ ପଦଯାତ୍ରା ଆରମ୍ଭ ହେବ। ପଦଯାତ୍ରାରେ ଯାଇ ଭୋଟ ଭିକ୍ଷା କରାଯିବ। ଷ୍ଟାର କ୍ୟାମ୍ପେନର ମାନଙ୍କର ଗୋଟେ ପ୍ରକାର ଲିଷ୍ଟ ପ୍ରସ୍ତୁତ କରାଯାଇଛି। 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ଲିଷ୍ଟ ପ୍ରସ୍ତୁତ ହୋଇଛି।
ଦେଖନ୍ତୁ, ଏଠି ବିଭିନ୍ନ ପ୍ରସଙ୍ଗ ଯୋଉ ରହିଛି, କେନ୍ଦ୍ର ସରକାରଙ୍କ ସଫଳତାକୁ ଗୋଟେ ବଡ଼ ପ୍ରସଙ୍ଗ ବିଜେପି ଏଠି କରିଛି। ଯୋଉ ଯୋଜନା କେନ୍ଦ୍ର ସରକାରଙ୍କର ଆସୁଛି ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ ତା କଥା ମଧ୍ୟ ଏଠି କୁହାଯାଉଛି। ତା ସହିତ ଅନୁକମ୍ପା ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇଛି।
ନିହାତି ଭାବରେ ପ୍ରଶାନ୍ତ, କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବା ପରେ ଏ ଉତ୍ସାହ ଆହୁରି ବଢ଼ିଛି। ଯାହା ସବୁ ଯୋଜନା କେନ୍ଦ୍ରର, ଯେଉଁ ସବୁ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଲୋକଙ୍କ ପାଖରେ ଠିକରେ ପହଞ୍ଚି ପାରୁଛି କି ନାହିଁ, ପୂର୍ବରୁ ଯେଉଁ ସବୁ କାମ କରିଯାଇଛନ୍ତି ବିଷ୍ଣୁ ସେଠୀ।
ଏଠି କହିବାକୁ ଚାହିଁବା ଯେ ବାସ୍ତବିକ ଯୋଉ ଧାମନଗର ନିର୍ବାଚନ ମଣ୍ଡଳୀ ବିଜେପି ସପକ୍ଷରେ 2019ରେ ରହିଥିଲା। ବିଷ୍ଣୁ ସେଠୀ ବିଜୟୀ ପରେ ଦଳ ତାଙ୍କୁ ଏଠି ଉପନେତା କରିଥିଲେ ଏବଂ ତାଙ୍କର ବିୟୋଗ ପରେ କିଭଳି ଭାବରେ ତାଙ୍କର ପୁତ୍ର ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ, ସୁରଜ ସୂର୍ଯ୍ୟବଂଶୀ କିଭଳି ଭାବରେ ଏଠି ଜିତି ପାରିବେ ସେ ନେଇକି ଦଳ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ସମ୍ମାନର ପ୍ରଶ୍ନ ବୋଲି କୁହାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ 2 ଦିନିଆ ପ୍ରଚାର ନିଶ୍ଚିତ ଭାବରେ ଏ ଦଳୀୟ କର୍ମୀଙ୍କୁ ଆହୁରି ଉତ୍ସାହିତ କରିବ। ପ୍ରତି ପଞ୍ଚାୟତରୁ ନେଇକି କେନ୍ଦ୍ରମନ୍ତ୍ରୀ ମଧ୍ୟ 2 ଦିନ ଭିତରେ ଟଚ୍ କରିବେ, ଏନ୍ଏସିରେ ମଧ୍ୟ ଆଜି ପ୍ରଚାର କରିବେ ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଜନ ସମର୍ଥନ ରହିଛି। କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରଚାର ରହିଛି, ଏ ପ୍ରଚାରରେ ଜନ ସମର୍ଥନ ଆପଣ ଦେଖୁଛନ୍ତି। ଏଇ ଜନ ସମର୍ଥନ ହିଁ କହୁଛି ଯେ ବାସ୍ତବିକ କିଭଳି ଲୋକ ଏଠି ଲୋକଙ୍କ ଭିତରେ ରହିଛି ସେ କଥା ଆପଣ ଦେଖିବାକୁ ଚାହୁଁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଆଉଥରେ କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦେଖାଇବାକୁ ଚାହିଁବେ ଯେ କିଭଳି ଭାବରେ ଦୃଶ୍ୟ ଏଠି ରହିଛି। ଆମେ ଦେଖାଉଛେ ଯେ ଲୋକଙ୍କର ସମର୍ଥନ ଏଠି ରହିଛି ଏବଂ ଏହାପରେ ପଦଯାତ୍ରାକୁ କେନ୍ଦ୍ରମନ୍ତ୍ରୀ ଓହ୍ଲାଇବେ। ପଦଯାତ୍ରା ମାଧ୍ୟମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚିବେ। ଇଏ ଦୋବଲ ପଞ୍ଚାୟତର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଆପଣ ରୋଡ ଶୋ ଦେଖୁଛନ୍ତି। ସିଧାସଳଖ ଭାବରେ ଭିଜୁଆଲ ଆପଣ ଦେଖନ୍ତୁ ଯେ ପଦଯାତ୍ରାକୁ କେନ୍ଦ୍ରମନ୍ତ୍ରୀ ଓହ୍ଲାଇଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବାସ୍ତବିକ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯୋଉ ବୟାନ, ଏଠି ସବୁ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣ ଦୃଶ୍ୟ ଦେଖନ୍ତୁ, ମନମୋହନ ସାମଲ ରହିଛନ୍ତି, ଗୋଲକ ମହାପାତ୍ର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି, ଦଳୀୟ ନେତା କର୍ମୀଙ୍କ ମଧ୍ୟରେ ମହିଳାମାନେ ଏଠି କିଭଳି ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କ ସମସ୍ୟା କହୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯୋଉ ପ୍ରଚାର ସମୟରେ ସେ ଦୃଶ୍ୟ ଆପଣ ଦେଖୁଛନ୍ତି।
ଧର୍ମେନ୍ଦ୍ର ଭାଇ କି welcome, welcome, welcome. Dharmendra ଭାଇ welcome.
ଏ ପ୍ରଚାରର ଦୃଶ୍ୟ ଆପଣ ଦେଖୁଛନ୍ତି, ମହିଳାମାନେ ସ୍ୱାଗତ କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ତାଙ୍କର ଯୋଉ ସମସ୍ୟା ରହିଛି ସେ କଥା ମଧ୍ୟ କହୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ କିଭଳି ଲୋକଙ୍କ ପାଖକୁ ଓହ୍ଲାଇଛନ୍ତି ଏବଂ ଏଇ ଧାମନଗରରେ ପ୍ରଚାର କରି କିଭଳି ଭାବରେ ବିଜେପି ଲୋକଙ୍କର ଆହୁରି ଆସ୍ଥାଭାଜନ ହେଇପାରିବ ସେ ପ୍ରୟାସ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି କରୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ମଧୁ ଆପଣଙ୍କୁ ଦେଖାଉଛୁ।
ନିହାତି ଭାବରେ ପ୍ରଶାନ୍ତ, ସୂର୍ଯ୍ୟବଂଶୀ ସୁରଜ ହୁଏତ ମଧ୍ୟ ସାମିଲ ହୋଇସାରିଲେଣି ଏହି ପ୍ରଚାରରେ। ଯାହା ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛେ ଯେ କିଛି ବାଟ ଗାଡ଼ିରେ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଓହ୍ଲାଇଛନ୍ତି। କ୍ୟାଣ୍ଡିଡେଟ୍ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଯେଉଁ ସବୁ ଅଧୁରା କାର୍ଯ୍ୟ, ଯେଉଁ ସବୁ ଅଧୁରା ସ୍ୱପ୍ନ ବିଷ୍ଣୁ ସେଠୀଙ୍କର ରହିଯାଇଛି, ତାଙ୍କୁ ତାଙ୍କର ସୁଯୋଗ୍ୟ ସନ୍ତାନ କିଭଳି ଭାବରେ ପୂରଣ କରିବେ ସେଥିପାଇଁ ଲୋକଙ୍କର ସମର୍ଥନ ନିହାତି ଆବଶ୍ୟକ। ସେ କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ମହିଳାମାନଙ୍କ ତରଫରୁ। ଏ ହେଉଛି ସିଧାସଳଖ ଦୃଶ୍ୟ ଆପଣମାନେ ଧାମନଗରରୁ ଦେଖୁଛନ୍ତି, ଦୋବଲ ଜୋନ୍ରୁ।
ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଚାଲିବ।
ଦୋବଲ ଜୋନ୍ରୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ କରୁଛନ୍ତି।
ଲୋକମାନେ ପୁରା କେନ୍ଦ୍ରମନ୍ତ୍ରୀଙ୍କୁ କିଭଳି ସ୍ୱାଗତ କରିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ପୁରା ଅଞ୍ଚଳ ଶହ ଶହ କର୍ମୀମାନେ ଏଠି ଏକାଠି ହେଇଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ କୁ ସମ୍ବର୍ଦ୍ଧିତ କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସମସ୍ୟା କହିବା ପାଇଁ। ଏ ପ୍ରଚାର ଏଠି ବୟାନ କରୁଛି ଯେ ବାସ୍ତବିକ ଲୋକଙ୍କ ସମର୍ଥନ କିଭଳି ରହିବ।
ବିଲକୁଲ
ଆଉ ଖୁବ୍ କମ୍ ଦିନ ରହିଲା ନିର୍ବାଚନ ହେବା ପାଇଁ, 3 ତାରିଖରେ ନିର୍ବାଚନ ହେଉଛି। ତେଣୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଦଳ ଯେତେବେଳେ ତାଙ୍କର ପ୍ରୟାସ ଚଲେଇଛନ୍ତି, ସେ ପ୍ରୟାସକୁ ସଫଳ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ସାମିଲ ହେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବେ, ଦଳୀୟ ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଗାଁରେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି।
ଯେଭଳି ଭାବରେ ମାଇକ୍ ବାଦ୍ୟଯନ୍ତ୍ରରେ ପ୍ରଚାର ମୈଦାନ କମ୍ପୁଛି, ହୁଏତ ଆମ ପ୍ରତିନିଧିଙ୍କର ଆମ କଥା ପ୍ରତିନିଧିଙ୍କ ପାଖରେ ପହଞ୍ଚି ପାରୁନାହିଁ, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ପ୍ରତିନିଧି ଲଗାତାର ସେଠାରୁ ଯୋଡ଼ି ହୋଇ ରହିଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଗୋଟେ ପଟେ ସର୍ବେଶ୍ୱର ନାଥ ଯୋଡ଼ି ହୋଇ ରହିଛନ୍ତି, ବିଜେଡିର ପ୍ରଚାର ମଇଦାନ କିଭଳି ଚାଲିଛି ତାର ଦୃଶ୍ୟ ଏବଂ ଏ ହେଉଛି ବିଜେପିର କ୍ୟାମ୍ପେନିଂର ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପହଞ୍ଚି ସାରିଛନ୍ତି, ସେତେବେଳେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ, ବିଜେପିର ନେତା କର୍ମୀ ସମର୍ଥକ ସମସ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ି ଯାଇଛି। ପଦଯାତ୍ରା ବର୍ତ୍ତମାନ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଶାନ୍ତ, କେଉଁଠି ପହଞ୍ଚିଲେଣି ଧର୍ମେନ୍ଦ୍ର ପ୍ରଧାନ, କ'ଣ ରହୁଛି ଆଜିର ପରବର୍ତ୍ତୀ କାର୍ଯ୍ୟକ୍ରମ ବିଜେପିର?
ଦେଖନ୍ତୁ ଯେ ପୁରା ପଦଯାତ୍ରା ପରେ ବର୍ତ୍ତମାନ ରୋଡ୍ ଶୋ'ରେ କେନ୍ଦ୍ରମନ୍ତ୍ରୀ ସାମିଲ ହେଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କର୍ମୀଙ୍କ ଭିତରେ ଉତ୍ସାହ ଅଛନ୍ତି, ସ୍ଥାନୀୟ ନେତା ଆମର ଅଛନ୍ତି, ଆମେ କଥା ହେବା। ଆଜି ଶେଷ ସ୍ପର୍ଶ ଦେବା ପାଇଁ ଯେତେବେଳେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ଏ ଶେଷ ସ୍ପର୍ଶ ଦେଲାବେଳେ କେତେ ଉତ୍ସାହ ରହିଛି ଆପଣମାନଙ୍କର?
ଦେଖନ୍ତୁ, ଆଜି ବି ବିଷ୍ଣୁ ଭାଇକୁ ଭୁଲି ନାହାନ୍ତି ଧାମନଗରବାସୀ। ଆଜି ବି ଚାହୁଁଛନ୍ତି ଧାମନଗରବାସୀ କୋଉଠି ନା କୋଉଠି ବିଷ୍ଣୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ। ଆଉ ଏ ଶୋକାକୁଳ ପରିବେଶ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଆସିକି ଯେଉଁଭଳି ଭାବେ ରୋଡ୍ ଶୋ ମାଧ୍ୟମରେ ଲୋକମାନଙ୍କୁ ଉତ୍ସାହିତ, କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ ଏବଂ ବିଶ୍ୱାସ ଜତାଉଛନ୍ତି ଯେ ନାଇଁ, ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଅନ୍ୟାୟ, ଏଇ ଯେଉଁ ଦୁର୍ନୀତି, ଏ ସବୁ ବିରୁଦ୍ଧ ହଁ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଲୋକ ଚାହୁଁଛନ୍ତି ବିଷ୍ଣୁ ଭାଇଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଆଉ ଏ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନ ଆହୁରି ଉତ୍ସାହିତ ବଢ଼େଇବେ। କୋଉଠି ନା କୋଉଠି ଏ
ଉତ୍ସାହ ବଢ଼ିବ କହିଯାଉଛନ୍ତି। ଯେଉଁ ପ୍ରସଙ୍ଗ ସବୁ ରହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ଯେଭଳି ସ୍ୱାଗତ କରାଯାଉଛି, ଏଇଟା କ'ଣ ରିଫ୍ଲେକ୍ସନ ରହୁଛି?
ଧାମନଗରବାସୀ ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁଦିନ ବିଷ୍ଣୁ ଭାଇଙ୍କ ଦେହାନ୍ତ ହେଲା, ତାଙ୍କର ବିକାଶ ପୁରୁଷ ଧାମନଗରଙ୍କ ଦେହାନ୍ତ ହେଲା, ସେଦିନ ନିଷ୍ପତ୍ତି ନେଇସାରିଛନ୍ତି ଯେ ବିଷ୍ଣୁ ଭାଇଙ୍କ ପୁଅ ସୁଯୋଗ୍ୟ ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେବେ।
ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଶିବ ଆପଣଙ୍କୁ ପୁଣି ଥରେ ଦେଖାଉଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ରୋଡ୍ ଶୋ ଦେଖାଉଛନ୍ତି ଯେ କିଭଳି ଭାବରେ ରହିଛି। ସ୍ଥାନୀୟ ନେତା ରହିଛନ୍ତି ଜିଲ୍ଲାର, ଯେ ଯେଉଁ ପ୍ରଭାବ, ମହିଳାମାନେ ସ୍ୱାଗତ କରୁଛନ୍ତି, ସବୁ ଲୋକ ସ୍ୱାଗତ କରୁଛନ୍ତି, ବ୍ୟାପକ ଜନସମାଗମ ହେଇଛି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ବାସ୍ତବିକ କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଧାମନଗରବାସୀ ମନ ସ୍ଥିର କରିସାରିଛନ୍ତି, ସୂର୍ଯ୍ୟବଂଶୀ ସୁରଜକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ଆଜି ମା ମାଉସୀ ମାନେ ନବୀନ ପଟ୍ଟନାୟକ ସରକାରର ସବୁ ଗୁମର ଜାଣି ସାରିଲାଣି। ଏବେ ମା ମାନେ, ଭଉଣୀ ମାନେ ଏବେ ବିଜେପି ସାଙ୍ଗରେ ନିଶ୍ଚିତ।
ଆପଣ ଶୁଣନ୍ତୁ ଯେ ବିଜେପି ପାଖରେ କିଭଳି ଭାବରେ ରହିବେ, ଲୋକ ସମର୍ଥନ ବଢ଼ିବ, ଏକଥା କୁହାଯାଉଛି। ସିଧାସଳଖ ଦୃଶ୍ୟ ଆମେ ପୁଣି ଥରେ ଦେଖାଇବାକୁ ଚାହୁଁଛେ, ଯେଉଁ ସମର୍ଥନ ଯେଉଁ ରହିଛି ଲୋକଙ୍କର ଏବଂ ରୋଡ୍ ଶୋ ଚାଲିଛି, ୟାପରେ ପଦଯାତ୍ରା ହେବ। ଆଉ ଥରେ ଆମେ କହିବା ଯେ ଦିନ ତମାମ ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କର ପଦଯାତ୍ରା, ରୋଡ୍ ଶୋ କରିବେ, ଧାମନଗରରେ ଏନ୍ଏସି ଅଞ୍ଚଳରେ କରିବେ, ବିଭିନ୍ନ ପଞ୍ଚାୟତରେ କରିବେ ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ପଦଯାତ୍ରା ଏହି ଅଞ୍ଚଳରେ ରହିବ। ଏବଂ ମହିଳାମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ ଏବଂ ସଂଖ୍ୟାଲଘୁମାନଙ୍କର ଭୂମିକା ରହିଥାଏ। ସଂଖ୍ୟାଲଘୁ କଥା କହିଲେ ଧାମନଗରରେ ବଡ଼ ଭୂମିକା ଥାଏ, ଆପଣ କ'ଣ ଭାବୁଛନ୍ତି?
22 ବର୍ଷର ଅପାରଗ ସରକାର, ଧାମନଗର ସଂଖ୍ୟାଲଘୁ ସମାଜ ଆଜି ଆଗେଇ ଆସିଛନ୍ତି ସ୍ୱଇଚ୍ଛାରେ ଧାମନଗରର ବିକାଶ ପାଇଁ, ବିଷ୍ଣୁ ସେଠୀଙ୍କର ଯେଉଁ ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ। ଧାମନଗର ନିର୍ବାଚନ ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ, ମୁରବୀ, ମହିଳାମାନେ ଆଗେଇ ଆସିଛନ୍ତି।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତେ ଆଗେଇଛନ୍ତି। ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଛନ୍ତି। ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ପ୍ରଚାର ଭିତରେ ବର୍ତ୍ତମାନ ଆସୁଛନ୍ତି। ମନମୋହନ ସାମଲ ମଧ୍ୟ ରହିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ସୂର୍ଯ୍ୟବଂଶୀ ସୁରଜକୁ କିଭଳି ଭାବରେ ବିଜୟୀ କରିହେବ ସେଥିପାଇଁ ପୁରା ନେତାମାନେ ଲାଗିଛନ୍ତି, ଯାହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ଆଗକୁ ନେଉଛନ୍ତି। ସିଧାସଳଖ ଦୃଶ୍ୟ ମଧୁ ଆପଣ ଦେଖୁଛନ୍ତି, ଦୋବଲ ପଞ୍ଚାୟତରେ ବର୍ତ୍ତମାନ ରୋଡ୍ ଶୋ ଚାଲିଛି ଏବଂ ପଦଯାତ୍ରା ଚାଲିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ମଧ୍ୟରେ ନେତା କର୍ମୀଙ୍କର ଉତ୍ସାହ ବଢ଼ିଛି। ସେମାନେ କିଭଳି ସୂର୍ଯ୍ୟବଂଶୀ ସୁରଜଙ୍କ ଆଡ଼କୁ ଅଧିକରୁ ଅଧିକ ଭୋଟ ଆଣିବେ ତା ପାଇଁ ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଦୋବଲ ଜୋନ୍ରେ ଶୋଭାଯାତ୍ରା ଜରିଆରେ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପାଖରେ ମଧ୍ୟ ରହିଛନ୍ତି କ୍ୟାଣ୍ଡିଡେଟ୍ ସୂର୍ଯ୍ୟବଂଶୀ ସୁରଜ। ଯାହା ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ସୂଚନା ଦେଉଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ବିଜେପିର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି, କେନ୍ଦ୍ର ସରକାରଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ଯେତିକି ବି ପହଞ୍ଚାଯାଇଛି ତାକୁ ଆହୁରି ଅଧିକ ମାତ୍ରାରେ କିଭଳି ପହଞ୍ଚାଯିବ, ଲୋକଙ୍କର ବିକାଶ କିଭଳି ହୋଇପାରିବ ଏବଂ ପୂର୍ବରୁ ଯେଉଁଭଳି ଭାବରେ ବିଜେପିର ଏ ଗଡ଼ ରହିଥିଲା ସେ ସମ୍ମାନ ପୁଣି କେମିତି ବଜାୟ ରହିବ, ସେ ସବୁକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଥିଲେ, ଆଜି କେନ୍ଦ୍ରମନ୍ତ୍ରୀଙ୍କର ପୁରା ଗୋଟେ ଦିନର କାର୍ଯ୍ୟକ୍ରମ ରହିଛି। ଶୋଭାଯାତ୍ରାରେ ପ୍ରଥମେ ଆସିଲେ, ତାପରେ ପଦଯାତ୍ରା କଲେ, ପୁଣି ଥରେ ଖୋଲା ଜିପ୍ରେ ସେ ଶୋଭାଯାତ୍ରା କରୁଛନ୍ତି। ସମର୍ଥକଙ୍କର, ନେତା କର୍ମୀ ସମସ୍ତଙ୍କର ଉତ୍ସାହ ବଢ଼ିଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରଚାର ଜୋରଦାର କରାଯାଉଛି। ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି ଯେ କିଭଳି ଭାବରେ ସୂର୍ଯ୍ୟବଂଶୀଙ୍କୁ ସେ ଅଞ୍ଚଳର ନେତା ଭାବରେ ବଛାଯିବ, ସେ ଅଞ୍ଚଳର ବିକାଶ ଆହୁରି ଅଧିକ ମାତ୍ରାରେ କରାଯିବ, କେନ୍ଦ୍ର ସରକାରଙ୍କର ସମସ୍ତ ଉନ୍ନୟନମୂଳକ ଯୋଜନା କିଭଳି ଭାବରେ ଧାମନଗରବାସୀ ପାଇପାରିବେ।
ଦେଖନ୍ତୁ ମଧୁ, ଆପଣ ଦେଖୁଛନ୍ତି ଯେ ବାସ୍ତବିକ ଯୋଉ ପ୍ରଚାର ରହିଛି, ଛକ ଛକ ଜାଗାରେ ଲୋକେ ଅପେକ୍ଷା କରିକି ରହିଛନ୍ତି ଏବଂ ବିଭିନ୍ନ ଛକ ଜାଗାରେ କେନ୍ଦ୍ରମନ୍ତ୍ରୀ ଲୋକଙ୍କୁ ହାତ ହଲେଇକି ଅଭିବାଦନ କରୁଛନ୍ତି, ଆବଶ୍ୟକ ପଡ଼ିଲେ ତଳକୁ ଆସିକି ଲୋକଙ୍କ ସହିତ ମିଶୁଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଓକେ,
ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଦୃଶ୍ୟ ପୁରା ଦୋବଲ ପର୍ଯ୍ୟନ୍ତ ଏମିତି ଯିବ। ଆପଣଙ୍କର ଏଇ ଯୋଉ ରହିଛି ରୋଡ୍ ଶୋ, ରୋଡ୍ ଶୋ ପରେ ପଦଯାତ୍ରା ହେବ। ବାସ୍ତବିକ ବିଜେପି ପାଇଁ ଧାମନଗର ହେଉଛି ସବୁଠୁ ବଡ଼ ସମ୍ମାନର କଥା। ଏ ସମ୍ମାନ ରଖିବା ପାଇଁ ଦଳର ଯିଏ ଉପନେତା ରହିଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଦଳ ପୁଣି ଥରେ ଆସିପାରିବ, ତାକୁ ରଖିପାରିବ ସେ ସିଟ୍କୁ, ସେଥିପାଇଁ ଉଦ୍ୟମ ଚାଲିଛି ଏବଂ ଏଠି କଡ଼ା ଟକ୍କର ମଧ୍ୟ ଆମେ କହିପାରିବା ହେଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରଚାର ଅଭିଯାନକୁ ଜୋରଦାର କରାଯାଉଛି। ଯେଉଁ ଲୋକଙ୍କର ସମର୍ଥନ ରହିଛି ଶେଷ ସମୟରେ ତାକୁ ଆହୁରି କିଭଳି ଭାବରେ ମଜବୁତ କରିବେ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି। ଆସନ୍ତାକାଲି ମଧ୍ୟ ପ୍ରଚାର କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ଆମେ ଯେମିତି କହୁଥିଲେ ଯେ କେନ୍ଦ୍ର ସରକାରଙ୍କ ସଫଳତା କଥା କହୁଛନ୍ତି ଏବଂ ଯେଉଁ ସଫଳ ଯୋଜନା କଥା ମଧ୍ୟ କହୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ପ୍ରସଙ୍ଗ କରିଛି। ଏଠି ଅନୁକମ୍ପା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି।
ବିଲକୁଲ।
ଅନୁକମ୍ପାମୂଳକ ଭୋଟ, ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ତାଙ୍କର ପୁଅ କିଭଳି ଭାବରେ ବିଜୟୀ ହେଇପାରିବ, ଶ୍ରଦ୍ଧାଞ୍ଜଳି କଥା ଆସୁଛି, ଭୋଟ ଖଣ୍ଡେ ନୁହେଁ ଶ୍ରଦ୍ଧାଞ୍ଜଳି ଦେବା, ଏ କଥାକୁ ବର୍ତ୍ତମାନ ବିଜେପି ମଧ୍ୟ ଗୋଟେ ପ୍ରସଙ୍ଗ କରିଛି। ଏ ସବୁକୁ ନେଇକି ବିଜେପି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ଲୋକଙ୍କ ସମର୍ଥନ ନେବାକୁ ଚେଷ୍ଟା କରୁଛି, ସେତେବେଳେ ତାକୁ ଆହୁରି ଅଧିକ ଶାଣିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଆସିଛନ୍ତି ଏବଂ ଏଠି ପ୍ରଚାର ଅଭିଯାନରେ ସାମିଲ ହେଉଛନ୍ତି। ଆପଣ ଦେଖନ୍ତୁ ଦୃଶ୍ୟ ଯାହା ରହିଛି, ପୁରା ପ୍ରଚାର ଅଭିଯାନରେ ସ୍ଥାନୀୟ ଲୋକେ ମଧ୍ୟ ଏଠି ରହିଛନ୍ତି ଏବଂ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ, କର୍ମୀଙ୍କ ଭିତରେ ଜୋଶ ଆହୁରି ବଢ଼ିଛି।